ନମସ୍କାର ଫ୍ରେଣ୍ଡସ୍। ମୁଁ ଆଜି ଆଫ୍ଟରନୁନ୍ରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁ ଭିଡ଼ିଓ ଆପଣମାନଙ୍କୁ କହିଥିଲି, ଯେଉଁ ଚାଷୀଙ୍କର ପିଏମ୍ କିଷାନ ଯୋଜନାରେ ପେଣ୍ଡିଂ ଶୋ କରୁଛି କିମ୍ବା ଟ୍ରାଞ୍ଜାକ୍ସନ୍ ଫେଲ୍ ହେଉଛି, ସେଇ ଚାଷୀଙ୍କର ଏବେ ଷ୍ଟାଟସ୍କୁ ଅପଡ଼େଟ୍ କରାଯାଇଛି, ଯାହାକି ଷ୍ଟାଟସ୍ରେ FTO କିମ୍ବା RFT show କରୁଛି। ଯଦି ଆପଣମାନଙ୍କର FTO କିମ୍ବା RFT show କରୁଛି, ତାହେଲେ ଆପଣମାନେ ପିଏମ୍ କିଷାନ ଟଙ୍କା ପାଇବା ପାଇଁ ଯାଉଛନ୍ତି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ, ତା ସହିତ I button ଦେଇଦେଇଛି, ତାପରେ କ୍ଲିକ୍ରେ ଆପଣ ସେ ଭିଡ଼ିଓ ଦେଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏହାରି ଭିତରେ ପିଏମ୍ କିଷାନ ଯୋଜନା ନେଇକି ଆଉ ଏକ ବଡ଼ ଅପଡ଼େଟ୍ ଆସିଛି। ହଁ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଓଡ଼ିଶାରେ 80,000 କୋଅପରେଟିଭ୍ ବ୍ୟାଙ୍କ ଚାଷୀ ଥିଲେ, ଯାହାକି ସେମାନଙ୍କ ଆକାଉଣ୍ଟକୁ ପଇସା ଆସୁନଥିଲା, ସେମାନଙ୍କର ବାରମ୍ବାର ଟ୍ରାଞ୍ଜାକ୍ସନ୍ ଫେଲ୍ ହେଉଥିଲା। ଏହାର କାରଣ ଥିଲା ଏକାଧିକ IPS code ଯୋଗୁଁ ସେମାନଙ୍କ ପଇସା ବାରମ୍ବାର ଫେଲ୍ ହେଉଥିଲା। ଏହି ବିଷୟରେ ମୁଁ ଆଗରୁ ବହୁତ ସାରା ଭିଡ଼ିଓ ବନେଇ ସାରିଛି। ନେକ୍ସଟ କୋଅପରେଟିଭ୍ ବ୍ୟାଙ୍କର IPS code changes କରାଯାଇଥିଲା, ଯାହାକି ସେମାନଙ୍କ ଜୁଲାଇ ମାସରେ RFT FTO show କରୁଥିଲା ଏବଂ ଯେଉଁ କୋଅପରେଟିଭ୍ ବ୍ୟାଙ୍କ ଚାଷୀ ଭାଇଙ୍କର RFT FTO show କରୁଥିଲା, ସେମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନା ଟଙ୍କା ଆସିସାରିଛି, ଯାହାକି 50% କୋଅପରେଟିଭ୍ ବ୍ୟାଙ୍କ ଚାଷୀମାନଙ୍କ ଆକାଉଣ୍ଟକୁ ଅଲରେଡ଼ି ପଇସା ଆସିସାରିଛି। ହଁ ଫ୍ରେଣ୍ଡସ୍, ସେମାନଙ୍କ ଯେତେଟା ଇନଷ୍ଟଲମେଣ୍ଟ ପେଣ୍ଡିଂ ଥିଲା, ସେତେଟା ଇନଷ୍ଟଲମେଣ୍ଟ ଟଙ୍କା ଅଲରେଡ଼ି ଆସିସାରିଛି। ଯଦି ଆପଣମାନେ କୋଅପରେଟିଭ୍ ବ୍ୟାଙ୍କ ଚାଷୀ, ଆପଣଙ୍କ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଉଥିଲା, ନେକ୍ସଟ ଆପଣ ଷ୍ଟାଟସ୍ରେ FTO show କରୁଥିଲା, ତାହେଲେ ଆପଣ ତୁରନ୍ତ ଯାଇକି ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, ଆପଣ ଆକାଉଣ୍ଟ ପଇସା ଆସିଛି ନାହିଁ। ଯଦି ଆପଣ ଆକାଉଣ୍ଟ ପଇସା ଆସିଛି, ତାହେଲେ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଏବଂ ଯେଉଁମାନଙ୍କର FTO show କରୁଛି, ଏପର୍ଯ୍ୟନ୍ତ ପଇସା ଆସିନାହିଁ, ସେମାନଙ୍କୁ ବହୁତ ଜଲ୍ଦି ପିଏମ୍ କିଷାନ ଯୋଜନା ଟଙ୍କା ମିଳିବାକୁ ଯାଉଛି। ନେକ୍ସଟ ଯେଉଁମାନଙ୍କର FTO show କରୁଛି, ସେମାନେ ମଧ୍ୟ ଚେକ୍ କରି ନିଅନ୍ତୁ, ସେମାନଙ୍କ ଆକାଉଣ୍ଟକୁ ପଇସା ଆସିଛି ନାହିଁ। ଯଦି ଆସିଥିବ, ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। କିନ୍ତୁ ମୋ ପାଖରେ ଇନଫର୍ମେସନ୍ ମିଳିସାରିଛି, କୋଅପରେଟିଭ୍ ବ୍ୟାଙ୍କର କିଛି ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ଆସିସାରିଛି। ସୋ ଫ୍ରେଣ୍ଡସ୍, ଏଇ ଥିଲା ହେଉଛି କୋଅପରେଟିଭ୍ ବ୍ୟାଙ୍କର ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରନ୍ତୁ। ଯଦି ଆପଣମାନେ ଏଇଭଳି ଅପଡ଼େଟ୍ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ବି ଏତିକି। ନେକ୍ସଟ ଭିଡ଼ିଓରେ take care and good bye.